2 ଶତାବ୍ଦୀ ପୂର୍ବେ ଇଏ ଭୂମି ପବିତ୍ର ହେଇଥିଲା ମହିମା ଗୋସାଇଙ୍କର ପଦାର୍ପଣ କାରଣରୁ। ଏଇଠୁ ସିଏ ପୁରୀରୁ ବାହାରିକି ଢେଙ୍କାନାଳ ପର୍ଯ୍ୟନ୍ତ, ଜୋରନ୍ଦା ପର୍ଯ୍ୟନ୍ତ ଏଇ ବାଟେ ହିଁ ଯାଇଥିଲେ। ଆଜି କଳାରାହାଙ୍ଗ ମଠ ଆମର ଗୋଟିଏ ବଡ଼ ଶ୍ରଦ୍ଧାର କେନ୍ଦ୍ର। ଆଜି ସନ୍ଥ ଭୀମ ଭୋଇଙ୍କର ପ୍ରତିମା ତଥା ଲାଇବ୍ରେରୀ ଏଠିକାର ସ୍ଥାନୀୟ ଆୟୋଜକ ବନ୍ଧୁମାନଙ୍କ ଦ୍ୱାରା ଏ ସଂଗଠନକୁ କରାଯାଇଥିଲା। ରାଜ୍ୟ ଯାକର ମହିମା ଅନୁଯାୟୀ ସାଧୁ ସନ୍ଥମାନେ ଆସିଥିଲେ, ତାଙ୍କୁ ବି ଦେଖା କରିବାର ସୌଭାଗ୍ୟ ମିଳିଲା। ମୋଦିଜୀଙ୍କ ସରକାର ମହିମା ଗୋସାଇଙ୍କର ବିଚାରଧାରାକୁ ଆଜି ସାକାର କରୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଇଏ ମହିମା ଗୋସାଇଙ୍କର ହିଁ ବିଚାର। ସନ୍ଥ ଭୀମ ଭୋଇଙ୍କ ରଚନାରେ ଯେଉଁ ସମବେଦନା, ଯେଉଁ କରୁଣା, ଯେଉଁ ସାମାଜିକ ଉତ୍ତରଦାୟିତ୍ୱର କଥା ସବୁ ଉଲ୍ଲେଖ ଅଛି, ତାର ପ୍ରତ୍ୟକ୍ଷ ପ୍ରତିଫଳନ ଆଜି ଭାରତ ସରକାର ସବକା ସାଥ ସବକା ବିକାଶକୁ ପଥେୟ କରିକି ଆଗକୁ ନେଉଛି। ଏ ଭିତରେ ମହିମା ବିଚାରକୁ ଆହୁରି ଆଜିର ସମୟରେ ପ୍ରାସଙ୍ଗିକ କରିବା ପାଇଁ ଭାରତ ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଚେୟାର ସ୍ଥାପିତ କଲେଣି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଛତିଶଗଡ଼ର ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଚେୟାର ପ୍ରତିଷ୍ଠା ହୋଇସାରିଛି, ଗବେଷଣା କାମ ଆରମ୍ଭ ହୋଇସାରିଛି। ଏଇଠି ଆମ ଓଡ଼ିଶାରେ ବି କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆସନ୍ତା ମାସରୁ UGC ଅନୁମତି ଦେବ ଚେୟାର ପ୍ରତିଷ୍ଠା ପାଇଁ। ମହିମା ବିଚାର କେମିତି ଦେଶରେ କେବଳ ନୁହେଁ, ବିଦେଶକୁ ବି ଯାଇକି ବିତର୍କ କରାଯିବ, ଡିବେଟ୍ କରାଯିବ। ଆଜି ସମୟରେ ତାକୁ ଲୋକଲୋଚନକୁ ଆଉ ଥରେ ଅଣାଯିବ, ତାର ବି ଆମେ ଚେଷ୍ଟା କରୁଛୁ। ଗୋଟେ ସୁଖର କଥା, ଗତ 29 ତାରିଖରେ, ଡିସେମ୍ବର 29 ତାରିଖରେ ସମ୍ବଲପୁରରୁ କଲିକତା ଶାଲିମାର ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିଲା, ତାଲଚେର, ଅନୁଗୁଳ, ଢେଙ୍କାନାଳ ଦେଇକି। ସେ ଟ୍ରେନ୍ର ନାଁ ମହିମା ଗୋସାଇଁ, କାରଣ ତାଙ୍କର ମହିମା ମାନେ ଜୋରନ୍ଦା ଗାଦି, ସେପଟେ ଭୀମ ଭୋଇଙ୍କର ପୀଠ ରେଢ଼ାଖୋଲ ଅଞ୍ଚଳ ଦେଇକି ଏ ଟ୍ରେନ୍ ଯାଉଥିବା କାରଣରୁ ବହୁତ ସାଧୁ ସନ୍ଥମାନଙ୍କର ଅନୁରୋଧ ରହିଥିଲା ଯେ ୟାକୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ଯାଇଥିଲେ, ସେତେବେଳେ ସେମାନେ ତାକୁ ଅନୁରୋଧ କରିଥିଲେ। ମୁଁ ବି ଗତ ମାସରେ ନବରଙ୍ଗପୁର ଗଲାବେଳେ ସାଧୁମାନେ ମୋତେ ଅନୁରୋଧ କରିଥିଲେ ଯେ ଆମକୁ ଗୋଟିଏ ପ୍ରକାର ସ୍ୱୀକୃତି ଦିଆଯାଉ। ଗତକାଲି, ସେଦିନ ତ ଅଶ୍ୱିନୀ ବୈଷ୍ଣବ ଘୋଷଣା କରି ହିଁ ଥିଲେ, କିନ୍ତୁ ଗତକାଲି 27 ଜାନୁଆରୀରେ ବିଧିବଦ୍ଧ ଭାବେ ରେଳ ବିଭାଗ ମହିମା ଗୋସାଇଁ ଏକ୍ସପ୍ରେସକୁ ନୋଟିଫିକେସନ୍ କଲେ। କାହାର ସୂଚନା ବି ଆଜି ସବୁ ଜାଗାରେ ସବୁ ଜଣାଅଛି। ୟା ଦ୍ୱାରା ମହିମା ବିଚାରର, ମହିମା ଧର୍ମର ପୁଣି ଆଉଥରେ ଏକବିଂଶ ଶତାବ୍ଦୀରେ ପ୍ରାସଙ୍ଗିକ ପରିଚୟ ହେବ। ଏ କାମରେ ସମସ୍ତେ ଆମେ ଲାଗୁ।